ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଓ ପବିତ୍ର ତୀର୍ଥକ୍ଷେତ୍ର ବରଗଡ଼ ଜିଲ୍ଲାର ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ବିରାଜମାନ ମହାପ୍ରଭୁ ମାର୍ଜ୍ୟରକେଶରୀଙ୍କ ନିକଟରେ ନବାନ୍ନ ଭୋଗ ଅର୍ପଣ କରିବା ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପରିସରରେ ସ୍ଥାନୀୟ ପଣ୍ଡିତ ମହାସଭା ଏବଂ ନୃସିଂହନାଥ ପ୍ରଶାସନ ଦ୍ୱାରା ଲଗ୍ନ ଧାର୍ଯ୍ୟ କରାଯାଇଛି।
ସକାଳ 8 ଘଣ୍ଟା 25 ମିନିଟ୍ 18 ସେକେଣ୍ଡରୁ ସକାଳ 10 ଘଣ୍ଟା 38 ମିନିଟ୍ 4 ସେକେଣ୍ଡ ପର୍ଯ୍ୟନ୍ତ ତୁଳା ଲଗ୍ନ ଭୋଗ ଆସୁଅଛି। ଉମାକାନ୍ତ ଖଡ଼ିରତ୍ନ ପଞ୍ଜିକା ଅନୁସାରେ 48 ଲିତା 14 ଅନୁଲିତା ସୂର୍ଯ୍ୟୋଦୟରେ ଯୋଗ ହେଲେ ତୁଲାର ନବାଂଶ ସକାଳ 9 ଘଣ୍ଟା 9 ମିନିଟ୍ 23 ସେକେଣ୍ଡରୁ ସକାଳ 9 ଘଣ୍ଟା 24 ମିନିଟ୍ 18 ସେକେଣ୍ଡ ମଧ୍ୟେ 14 ମିନିଟ୍ 45 ସେକେଣ୍ଡ ବ୍ୟବଧାନେ ମକର ଲଗ୍ନେ ବୃହସ୍ପତିଙ୍କ ସମ୍ପୂର୍ଣ୍ଣ ଦୃଷ୍ଟିରେ ସାବିତ୍ରୀ ମୁହୂର୍ତ୍ତେ ତଥା ବୈଦିକ ସିଦ୍ଧାନ୍ତ ଜଳ ମୁହୂର୍ତ୍ତେ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ନବାନ୍ନ ଲାଗିକୁ ଶୁଭ ମୁହୂର୍ତ୍ତ। ଓମ୍ ଶୁଭମିହಂ ସକଳମ୍।
ପ୍ରାତଃ ସକାଳ 9 ଘଣ୍ଟା 9 ମିନିଟ୍ରୁ 9 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଲଗ୍ନ ଧାର୍ଯ୍ୟ କରାହେଇଛି। ଏହି ଅମୃତ ଲଗ୍ନରେ ମହାପ୍ରଭୁ ନୃସିଂହ ମହାପ୍ରଭୁ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଭୋଗ ଲଗାହେବ।
ମହାପ୍ରଭୁଙ୍କ ନବାନ୍ନ ଭୋଗ ଅର୍ପଣ ପାଇଁ ଆଜି ବ୍ରାହ୍ମଣ ସମାଜ ଓ ମନ୍ଦିର ସମସ୍ତ ସେବାୟତ ଏବଂ ବିଶିଷ୍ଟ ପଣ୍ଡିତମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା।
ସୂଚନା ମୁତାବକ, ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ରବିବାର ଦିନ ସକାଳ 9ଟା 9 ମିନିଟ୍ 33 ସେକେଣ୍ଡରୁ 9ଟା 24 ମିନିଟ୍ 18 ସେକେଣ୍ଡ ମଧ୍ୟରେ ରୀତିନୀତି ଅନୁସାରେ ମହାପ୍ରଭୁ ଓ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ମହାପ୍ରଭୁ ମାର୍ଜରାକେଶରୀଙ୍କୁ ନବାନ୍ନ ଲାଗି ହେଲା ପରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏକାଠି ନବାନ୍ନ ଭକ୍ଷଣ କରିବାର ରହିଛି ପରମ୍ପରା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।